ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ମ୍ୟାଟେରିଆଲିଷ୍ଟ ୱାର୍ଲଡ ପରିବର୍ତ୍ତନଶୀଳ। ଋତୁ ବଦଳୁଛି, ଲୋକଙ୍କ ଚିନ୍ତାଧାରା ବଦଳୁଛି, କାର୍ଯ୍ୟକଳାପ ପଦ୍ଧତି ବଦଳୁଛି, ସରକାର ବଦଳୁଛି, ଏପରିକି ବିଭିନ୍ନ ପ୍ରକାର ନୀତି ନିୟମ ଆଇନ ଧାରା ବି ବଦଳୁଛି। ସୋ ପରିବର୍ତ୍ତନ ହିଁ ସ୍ଥାୟୀ। କିନ୍ତୁ ବେଳେବେଳେ ଆମେ କ'ଣ କରୁଛେ, ପରିବର୍ତ୍ତନକୁ ସ୍ୱାଗତ କରୁଛେ ଏବଂ ପରିବର୍ତ୍ତନକୁ ସମାଲୋଚନା କରୁଛେ। ଉଦାହରଣ, ପିଲା ଭଲ ପାଠ ପଢ଼ିଲା ମେଟ୍ରିକ ପର୍ଯ୍ୟନ୍ତ, କଲେଜ ଗଲା ବା ଉଚ୍ଚଶିକ୍ଷା ପାଇଁ ବୈଷୟିକ ଶିକ୍ଷା ଗଲା, ଘରୁ ବାହାରିକି ଗଲା ପରେ ତାକୁ ଆଉ ଗୋଟେ ବାପା ମା ମିଳିଯାଏ। ଆପଣ ତାକୁ କଦର୍ଥ କି ଅନର୍ଥ କରିବେନି ଆଜ୍ଞା, ମାନେ ଗଠନମୂଳକ ମାନେ ଇଏରେ ଆଲୋଚନା କରିବେ। ଆଉ ଗୋଟେ ବାପା ମା କ'ଣ? ବାରୁ ବାୟୁ, ଏନଭାରମେଣ୍ଟ, ପରିବେଶ। ପାରୁ ପାଣି, ଯେମିତି ପାଣି ସେମିତି ବାଣୀ, ଯେମିତି ଅନ୍ନ ସେମିତି ମନ, ବାପା। ମାରୁ ମାଟି, ଯାହା ବସାରେ ରହିବେ, ଯାହା ସାଙ୍ଗରେ ରହିବେ, ଏମାନେ ପରିବର୍ତ୍ତନ କରିଦିଅନ୍ତି। ଆଉ 5ଟାକୁ ଉଠୁଥିଲା, ପାଠ ପଢ଼ୁଥିଲା, ବଦଭ୍ୟାସ ନଥିଲା, ବିଶୃଙ୍ଖଳିତ କାର୍ଯ୍ୟ, ସେସବୁ ସାଙ୍ଗସାଥି ମେଳରେ ହେଇଯାଏ। ମୋର ଏଠି ମୁଖ୍ୟ ଜିନିଷ ଆପଣମାନଙ୍କୁ କହିବାର, ପରିବର୍ତ୍ତନ ସ୍ୱାଗତ କରୁଛନ୍ତି, ସମାଲୋଚନା କରୁଛନ୍ତି। ଆମେ ଦୁଇଟି ଯାକ ଦୃଷ୍ଟିକୋଣରୁ ଦେଖିବା, ଉପକାରିତା ଆଉ ଅପକାରିତା। ଉପକାରିତା କଥା କହିବା, ଯେତେବେଳେ ଖାଦ୍ୟ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପ୍ରସାଦ ଭାବରେ ଆଖ୍ୟା ହୁଏ। ପ୍ରସାଦ, ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଆଉ ଆପଣ ମନ୍ଦିରକୁ ଯାଇଥିବେ, ପ୍ରସାଦ ନେଉଥିବେ, ବେଳେବେଳେ ଦେଖିଥିବେ ଗାଁ ଗହଳି ସହରରେ କାନରେ ଆସିକି ରୋଷେଇଆ ଯିଏ ଆୟୋଜନକାରୀ ପଚାରିବେ, ଆଜ୍ଞା କାନିକା କେମିତି ଅଛି, ଡାଲି କେମିତି ଅଛି, କ'ଣ ହୋଟେଲ ହେଇଛି ଯେ ପ୍ଲେଟ୍ରେ ବିକିବ? ପ୍ରସାଦ ମାନେ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ପ୍ରଭୁଙ୍କୁ ଦର୍ଶନ କଲା ପରେ ନେବ। ଇଏ ବ୍ୟବସାୟ ଚିନ୍ତାଧାରା ନାହିଁ ଆଜ୍ଞା, ଇଏ ହେଲା ପରିବର୍ତ୍ତନ। ଖାଦ୍ୟଟା ଭକ୍ତି ଭାବରେ ପ୍ରସାଦ ହେଇଯାଏ। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ପାଦୁକା ହେଇଯାଏ ଭକ୍ତି ଭାବରେ। ସେପରି କ୍ଷୁଧା ମାନେ ଭୋକ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ଉପବାସ ହେଇଯାଏ। ସଙ୍ଗୀତ, ସେ ହାର୍ଡ ମ୍ୟୁଜିକ୍ ହେଉ କି ଷ୍ଟ୍ରଙ୍ଗ ମ୍ୟୁଜିକ୍ ହେଉ, ସଙ୍ଗୀତ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ କୀର୍ତ୍ତନ ହେଇଯାଏ। କୀର୍ତ୍ତନକୁ ଓଲଟେଇକି ପଡ଼ିଲେ ନର୍ତ୍ତକୀ ବା କୀର୍ତ୍ତନ। ତ ଆପଣ ଦେଖିବେ ହରେ କୃଷ୍ଣ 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 ହରେ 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 ରାମ ରାମ, ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ କୀର୍ତ୍ତନର ଆଖ୍ୟା ନେଇଯାଏ। ଠିକ୍ ସେହିପରି ରାଷ୍ଟ୍ରପତିଙ୍କ ରାଷ୍ଟ୍ରପତି ଭବନ ହଉ, ରାଜ୍ୟପାଳଙ୍କର ରାଜଭବନ ହଉ, ବା କୌଣସି ବିତ୍ତଶାଳୀ ଚିତ୍ତଶାଳୀ କ୍ଷମତାଶାଳୀ ଅମ୍ବାନୀଙ୍କର ଘର ହଉ, ମାନେ ଭାରତର ସବୁ ବିଶିଷ୍ଟ ଧନୀ, ପୃଥିବୀର ବିଶିଷ୍ଟ ଧନୀ ବିଲ୍ ଗେଟ୍ସଙ୍କ ଘର ହଉ, ଭକ୍ତି ଭାବରେ ଯଦି ପରିବର୍ତ୍ତନ ହେଇଯାଏ, ସେଇ ରାଜପ୍ରସାଦ ହଉ, କୁଡ଼ିଆ ଘର ହଉ, ବସ୍ତି ଘର ହଉ, ଗରିବର ଘର ହଉ, ସେ ମନ୍ଦିରରେ ପରିଣତ ହେଇଯାଏ। ଯିବା ଦରକାର ନାହିଁ ଆଜ୍ଞା। ଶାନ୍ତିର ପରିବେଶ ସୃଷ୍ଟି ହେବ। ଗୋଟିଏ ଜିନିଷ ରିମୋଟରେ ରଖିଛନ୍ତି ଭଗବାନ, ଯେଉଁଥିପାଇଁ ଆମେ ତାଙ୍କର ନିକଟତର, ଯେଉଁଥିପାଇଁ ଆମେ ପୂଜା ଅର୍ଚ୍ଚନା କରୁଛେ। ବଜାରରେ ଆପଣ କେଉଁ ମଲ୍ରେ ପାଇବେନି କି କେଉଁ ବିଗ୍ ବଜାରରେ ପାଇବେ ନାହିଁ। ଆପଣ ଆମେରିକା ଯାଆନ୍ତୁ, ସିଏ ଗୋଟିଏ। ସେଥିପାଇଁ ବି ତ ଆପଣଙ୍କର ପୃଥିବୀ ୟୁଏନ୍ଓ କଲା ପରା, UNO, United Nation of Organization, କେବଳ ଶାନ୍ତି ପ୍ରତିଷ୍ଠା ପାଇଁ।
ଶାନ୍ତିଟା ବଜାରରେ ମିଳେନି ଆଜ୍ଞା, କେଉଁଠି ଆଣିଲେ ଦେଖିବା 5 ଗ୍ରାମ 10 ଗ୍ରାମ, ନାଇଁ, ସେଇଟା ହେଲା ମୁଖ୍ୟ ଜିନିଷ। ତେଣୁ ଭକ୍ତି ସେଇ ଯେତେବେଳେ ଘର ବାସଗୃହ ହଉ, ରାଜପ୍ରସାଦ ହଉ, ବସ୍ତି ହଉ ବା ରାଷ୍ଟ୍ରପତି ଭବନ ହଉ, ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ମନ୍ଦିର ହେଇଯାଏ। ଏପରିକି ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ସେବାର ପଦବାଚ୍ୟ ହେଇଯାଏ। ସେବାର ଅର୍ଥ ଓଲଟେଇକି ପଢ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ ସିଏ ସେବା ପଦବାଚ୍ୟ ନୁହଁ। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର HOD ହୁଅନ୍ତୁ କିମ୍ବା ଚିଫ୍ ମ୍ୟାନେଜର ହୁଅନ୍ତୁ ବା କୌଣସି ପ୍ରକାର ସରକାରୀ ବେସରକାରୀ ଚିକିତ୍ସାଳୟର CEO ହୁଅନ୍ତୁ, ମୁଁ କହିବାର ଅର୍ଥ ବା ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, ସଲିସିଟର ଜେନେରାଲ, ଆଡ଼ଭୋକେଟ୍ ଜେନେରାଲ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଚିନ୍ତାଧାରା ଯଦି ସେବାରେ ପରିବର୍ତ୍ତନ ହେଇନାହିଁ ସେ ଗ୍ରହଣଯୋଗ୍ୟ ନୁହଁ। ସେବାକୁ ଓଲଟେଇକି ପଡ଼ିଲେ ବାସେ, ତାର ସୁଗନ୍ଧିତ ବାସନା। Justice at the door. ଗରିବ, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନେ ଯଦି ନ୍ୟାୟରୁ ବଞ୍ଚିତ ହେବେ ତାହେଲେ ଲୋକଙ୍କର ଆଇନ ଉପରେ ବିଶ୍ୱାସ ତୁଟିଯିବ। ତେଣୁ ଆମେ ଗୋଟେ ଭଲ ପାଇଛେ ଓଡ଼ିଶାର ଜଣେ ମୁଖ୍ୟ ବିଚାର ପ୍ରଧାନ ବିଚାରପତି କହିବି ମୁଁ ଯେ ଅତ୍ୟନ୍ତ ଶୃଙ୍ଖଳିତ, ଅହଙ୍କାର ନାହିଁ, ପାଇଲଟିଂ ଏସବୁ ପ୍ରକାର ପ୍ରୋସିଜର ନାହିଁ, ପୁରୁଣା କେସ୍କୁ ତୁରନ୍ତ କିପରି ଫଇସଲା କରି ଜଷ୍ଟିସ୍ ଏଟ୍ the door ପରି ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେଉଛନ୍ତି। ଆଉ ସର୍ବୋଚ୍ଚ ନ୍ୟାୟାଳୟ ଭାରତର ସୁପ୍ରିମକୋର୍ଟର CV Raman ଆପଣଙ୍କର ଯିଏକି ପ୍ରଧାନ ବିଚାରପତି, ଆପଣ ଦେଖୁଛନ୍ତି କାର୍ଯ୍ୟକଳାପ ଅତ୍ୟନ୍ତ ବାସ୍ତବବାଦୀ। ରାମାୟଣ, ମହାଭାରତ ସବୁ ମାନେ ଦୃଷ୍ଟିକୋଣକୁ ବିଚାର କରି ଲୋକମାନଙ୍କର ମାନେ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଖରେ ନ୍ୟାୟ କିପରି ପହଞ୍ଚିବ, ଯେଉଁମାନେ ଅହଙ୍କାରର ପର୍ଯ୍ୟବେସିତ, କ୍ଷମତାର ବଳ ଭିତରେ ନିଜକୁ ସର୍ବୋଚ୍ଚ ଭାବନ୍ତି, ସିଏ ତାକୁ ଅନୁମତି ଦେଉନାହାନ୍ତି। ନା ସମସ୍ତଙ୍କ ଉପରେ ଜଣେ ରହିଲେ ଶାସକ, ଶାସକ ଉପରେ ଜଣେ ମୁଖ୍ୟ ପ୍ରଶାସକ, କିଏ ସିଏ? ନା ଆଇନ। ଆଇନରୁ କିଏ ଉର୍ଦ୍ଧ୍ୱରେ ନୁହନ୍ତି ଆଜ୍ଞା। ଆଇନ ଉପରେ ଜଣେ ମୁଖ୍ୟ ପ୍ରଶାସକ ରହିଲେ, ସିଏ ହେଲେ ଭଗବାନ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆମେ ତୀର୍ଥ ଯାଉଛେ, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା, ଏ ଯେ ପରିବର୍ତ୍ତନଶୀଳ ଦୁନିଆ କଥା ମୁଁ ଆପଣଙ୍କୁ କହୁଛି ଆଜ୍ଞା। ଯେତେବେଳେ ଆପଣ ତୀର୍ଥ ଯାଉଛନ୍ତି, ପରିଭ୍ରମଣରେ ଯାଉଛନ୍ତି, ଯେତେବେଳେ ପରିଭ୍ରମଣ ଭକ୍ତି ଭାବରେ ପରିଣତ ହୋଇଯାଏ, ସେ ତୀର୍ଥାଟନ ବୋଲି କୁହାଯାଏ। ତୀର୍ଥ କାହାକୁ କୁହାଯାଏ? ତିନୋଟି ଅର୍ଥକୁ ନେଇ ତୀର୍ଥ ଆଜ୍ଞା: ଦର୍ଶନ, ଶ୍ରବଣ, ଅନୁଭବ। ନିଜେ ଦେଖିବେ, ଟିଭିରେ ଶୁଣିବେ, ରେଡ଼ିଓରେ ଶୁଣିବେ, ନିଜେ ଅନୁଭବ କରିବେ, ତିନୋଟି ଅର୍ଥ। ତେଣୁ ତୀର୍ଥ ଇଏ ମାନେ ସବୁ ମାନେ ସମ୍ପ୍ରଦାୟର ଲୋକ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଦୁନିଆ। ଆଉ ଯେଉଁମାନେ ପରିବର୍ତ୍ତନକୁ ସମାଲୋଚନା କରୁଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି। ଜ୍ୟୋତିଷ ଶାସ୍ତ୍ର ସେଥିପାଇଁ ଆପଣଙ୍କୁ ମାନେ ସକ୍ରିୟ କରିବା ପାଇଁ ଆମେ ଉପସ୍ଥାପନା କରୁ। ଦେଖନ୍ତୁ, ଆଗକୁ ତ ଆସୁଛି ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ବିଭିନ୍ନ 5ଟି ରାଜ୍ୟର ବିଧାନସଭା ନିର୍ବାଚନ, ପରିବର୍ତ୍ତନର ପର୍ବ ଆସିବ। ଏ ଦଳର ଲୋକ ସେ ଦଳକୁ ଯିବେ, ସେ ଦଳର ଲୋକକୁ ଏ ଦଳକୁ ଆସିବେ। ବିଭିନ୍ନ ପ୍ରକାର ବିଦ୍ୟୁତ ଗଣମାଧ୍ୟମ ତାଙ୍କର ନେବେ, ମତାମତ ଲୋଡ଼ିବେ। କିନ୍ତୁ ମୁଁ ମୋର ବ୍ୟକ୍ତିଗତ ମତ ହିସାବରେ କହିବି, ମୋର ଯେତିକି ଅନୁଭୂତି, ମାନେ 47 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 2000ରୁ 2021 ପର୍ଯ୍ୟନ୍ତ 15ରୁ 16ଟି ବିଦ୍ୟୁତ ଗଣମାଧ୍ୟମରେ କହିଲି। ଯେଉଁମାନେ ପରିବର୍ତ୍ତନ ପାଇଁ କଟୁ ସମାଲୋଚନା କରୁଛନ୍ତି, ଆଜ୍ଞା କ୍ଷମତା ପାଇଁ ପଳେଇଲା, ଆଜ୍ଞା ଅର୍ଥ ପାଇଁ ପଳେଇଲା, ତାର ବିଭିନ୍ନ ପ୍ରକାର ମାଲି ମକଦ୍ଦମା ବିଚାରାଧୀନ ଅଛି, ସେଇ ଶାସକ ଦଳର ୱାସିଂ ପାଉଡ଼ର ୱାସିଂ ମେସିନ୍ରେ ଧୋଇ ହେଇଗଲେ ସେ ଦୁର୍ନୀତି ସବୁ ପଳେଇବ, ସ୍ୱଚ୍ଛ ହେଇଯିବ ବୋଲି ପଳେଇଲା। ନାଇଁ ଆଜ୍ଞା, ସିଏ ଖାଲି କହିବାର ପାଇଁ best offence is the best defence କହିବାର ଅର୍ଥ ଆଜ୍ଞା। ମୋର ପ୍ରଶ୍ନ, ଯେଉଁମାନେ ସମାଲୋଚନା କରୁଛନ୍ତି, ଯେଉଁମାନେ ଗଲାଥର ଯେଉଁ ଦଳକୁ ଭୋଟ ଦେଇ କ୍ଷମତାର ବଳ ଭିତରେ ବସିଥିଲେ, ବସେଇଛନ୍ତି, ସେଇ ଜନସାଧାରଣ ଭୋଟର ତାଙ୍କର ମତ ପରିବର୍ତ୍ତନ କରି ନୂତନ ସରକାରଙ୍କୁ ଆସନରେ ଅଳଙ୍କୃତ କଲେ କ'ଣ ଶାସକ ଦଳ ଗ୍ରହଣ କରିବନି? ବିରୋଧୀ ଦଳ ଗ୍ରହଣ କରିବନି? ଓ ମତାମତ ପରିବର୍ତ୍ତନ କଲେ ଗ୍ରହଣ କରିବ। ଦଳ ବ୍ୟକ୍ତିବିଶେଷ ମତ ପରିବର୍ତ୍ତନ କଲେ କଟୁ ସମାଲୋଚନା, ଚଟୁ ଆମିଷ ବେଣ୍ଟ ନିରାମିଷ, କୋଉଠି ଲେଖା ହେଇଛି? ସମସ୍ତଙ୍କୁ ପରିବର୍ତ୍ତନ ଦରକାର। ଋତୁ ପରିବର୍ତ୍ତନ, ଖରା ଦିନେ ଖରା ହେବ, ଶୀତ ଦିନେ ଶୀତ ହେବ, ବର୍ଷା ଦିନେ ବର୍ଷା ହେବ, ଏଥିପାଇଁ ଭୟଭୀତ ହେବାର କ'ଣ ଅଛି? ପରିବର୍ତ୍ତନଶୀଳ ଦୁନିଆ, ତାକୁ ସଚେତନ କରିବା ପାଇଁ ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଦିନେ ଆଗରୁ ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବାହ୍ନ ସନ୍ଧ୍ୟା 7ଟାରେ ଆପଣଙ୍କ ପାଖକୁ ପ୍ରସାରଣ କରାଯାଉଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି ମନୋବଳକୁ ସୁଦୃଢ଼ କରିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ୟୁକେ କିମ୍ବା ୟୁଏସ୍ଏକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିର୍ବନ୍ଧ ବିବାହ ତାରିଖ ଧାର୍ଯ୍ୟ ହେବ। ଯେଉଁମାନେ ପୂର୍ବରୁ ପ୍ରେମ ବିବାହ କରିବା ପାଇଁ ବିଭିନ୍ନ ସ୍ତରରେ ସଂକଳ୍ପ ନେଇଛନ୍ତି, ଶପଥ ନେଇଛନ୍ତି, ତା ବାସ୍ତବତାରେ ପରିଣତ ହେବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ମିଥୁନ। ଅତ୍ୟନ୍ତ ଶୁଭ। କହିବାର ତାତ୍ପର୍ଯ୍ୟ, ମିଥୁନ ରାଶି ଠାରୁ ନବମ ତଥା ଭାଗ୍ୟ, ଉଚ୍ଚଶିକ୍ଷା, ପ୍ରଶଂସା, ଗୃହରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି 20/11/2021 ତାରିଖ, ମାନେ କାର୍ତ୍ତିକ ପୂର୍ଣ୍ଣିମାର ଠିକ୍ ପରଦିନ ସଞ୍ଚାର କଲେ 13 ମାସ ପାଇଁ ସେଠାରେ ରହିବେ। ଏଣୁ ଉଦ୍ୟମରେ ସଫଳତା ପାଇବେ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଯେଉଁମାନେ ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, ତାହା ସ୍ଥିରୀକୃତ ହେବ, ସ୍ଥାୟୀ ନିଯୁକ୍ତି ମଧ୍ୟ ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ମନପସନ୍ଦର ବାସଗୃହ ପୂର୍ଣ୍ଣାଙ୍ଗ କରିବେ ଏବଂ ସ୍ଥାନାନ୍ତରିତ ମଧ୍ୟ ହେବ। ପରିବାରରେ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଅବଶିଷ୍ଟ ସମୟ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ ସହମତିକୁ ନେଇ ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ସିଂହ ପାଇଁ ଅତ୍ୟନ୍ତ ଶୁଭ, ଯେହେତୁ କି ସପ୍ତମରେ ବୃହସ୍ପତି ରହିଲେ। ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କରିବେ। ଯେଉଁ ଜୀବନ ସାଥୀର ରାଶି ସିଂହ ରାଶି ପାଇଁ ସିଂହ ହୋଇଥିବ, ତୁଳା ହୋଇଥିବ, ବିଛା ହୋଇଥିବ, ବୃଷ ହୋଇଥିବ କିମ୍ବା ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। କନ୍ୟା ରାଶି, କ୍ଷମା କରିବେ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ତା କନ୍ୟା। ମାୟାମତୀ, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସମସ୍ତେ ଆପଣଙ୍କ ଠାରୁ ଦୂରତା ରକ୍ଷା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ପଦୋନ୍ନତିର ରାସ୍ତା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପୂର୍ବରୁ ବିଚାରାଧୀନ ଥିବା ମାଲି ମୋକଦ୍ଦମାର ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଯଦିଓ ଜୀବନ ପ୍ରତି ବିପଦ ନୁହଁ, ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସକଙ୍କର ଦ୍ୱାରସ୍ଥ କିମ୍ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ୍ନୋ ଲଗ୍ନ ପ୍ରଚୋଦୟାତ୍। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ପରିବାରରେ ସମସ୍ତଙ୍କୁ ଧରି ସମସ୍ତଙ୍କ ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ମନ ଭିତରେ, ପେଟ ଭିତରେ, ହୃଦୟ ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ପରିବାରର ଉତ୍ତର ଉତ୍ତର ଉନ୍ନତି ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ କାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା ପ୍ରତିବନ୍ଧକ ସୃଷ୍ଟି କରିବ। ନିଜ ଲୋକମାନେ କୁଚ୍ଛା ରଟନା କରି ଆପଣଙ୍କର ଉନ୍ନତି ପ୍ରଗତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସାଳୟରେ ଭର୍ତ୍ତି ହେବେ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ରାଜନେତାମାନେ ସତର୍କତା ଅବଲମ୍ବନ କରିବେ। ନିଜର କାର୍ଯ୍ୟକଳାପ ବକ୍ତବ୍ୟ ପାଇଁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଉତ୍ତରଦାୟୀ ମାଗିବ। ଫଳରେ ଆପଣ ବିଚଳିତ ହୋଇପଡ଼ିବେ, ଜନପ୍ରିୟତା ହ୍ରାସ ହେବ। ନିଜ ଦଳର ଲୋକମାନେ ମୌକା ଉଣ୍ଡି, ଢୋଲ ଭିତରେ ମୂଷା, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲିಂ ଫଟ୍ ସ୍ୱାହା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/10 ଉତ୍ତରାଷାଢ଼ ଧନୁ। ଧନୁ ପରି ନିରବତା, ସରଳତା, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଆପଣଙ୍କ ପାଇଁ ଦୁର୍ବଳତା ହୋଇପଡ଼ିବ। ଜନପ୍ରିୟତାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଆଶା ଆଶଙ୍କାରେ ପରିଣତ ହେବ। ଉଦ୍ୟମରେ ବିଫଳତା ପରିପ୍ରକାଶ ହେବ। ଏଣୁ ଉଦ୍ୟମରେ ସଫଳତା ପାଇବାକୁ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ନାମ ଗୋତ୍ର ଇଚ୍ଛା ଉଚ୍ଚାରଣ କରି ଯେକୌଣସି ହନୁମାନ ମନ୍ଦିରରେ 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦିଅନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ମକର ରାଶି, 21/10 ଉତ୍ତରଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ, କାହିଁକିନା ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ନାହିଁ। ଯେଉଁମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ କହୁଛନ୍ତି କେବଳ ଭୟଭୀତ କରିବା ପାଇଁ ଅର୍ଥ ଉପାର୍ଜନ, କାହିଁକି ନାହିଁ ମୋ କଥାକୁ କାହିଁକି ଆପଣ ବିଶ୍ୱାସ କରିବେ? ସାଢ଼େ ସାତି ଶନି କାହାକୁ କୁହାଯାଏ? ଯାହାର ଯେଉଁ ରାଶି, ଯେଉଁ ଘରେ ଚନ୍ଦ୍ର ଥିବ ତାକୁ ରାଶି କୁହାଯାଏ। ଦ୍ୱାଦଶ ଘର 2 ବର୍ଷ 6 ମାସ, ଲଗ୍ନ ଯେଉଁ ଘର ପ୍ରଥମ ଘର 2 ବର୍ଷ 6 ମାସ, ଦ୍ୱିତୀୟ ଘର 2 ବର୍ଷ 6, ଟୋଟାଲ ସମୁଦାୟ କଲେ 7 ବର୍ଷ 6 ମାସ, ତାକୁ ସାଢ଼େ ସାତି କୁହାଯାଏ। ହେଲେ ମକର କୁମ୍ଭ ରାଶିକି ଲାଗିବନି କାହିଁକି? ମୁଁ ବାରମ୍ବାର ବହିରେ ଲେଖିଛି, କହିଛି ନା। ମକର ରାଶିର ଦ୍ୱାଦଶ ଘର ହେଲା ଧନୁରାଶି। ଧନୁରାଶିଙ୍କର ଅଧିପତି ହେଲେ ବୃହସ୍ପତି। ଲଗ୍ନ ଘର ହେଲା ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ଘର ହେଲା ଶନିଙ୍କର ମୂଳ ତ୍ରିକୋଣ ରାଶି, ହେବନି। ଇଏ ହେଲା ଆପଣ ଦେଖୁନାହାନ୍ତି କୁଣ୍ଡଳୀରେ ଶନିଙ୍କର ଘର ପାଖରେ କୌଣସି ଗ୍ରହ ରହିବାକୁ ରାଜି ହେଲେ ନାହିଁ, କେବଳ ବୃହସ୍ପତି ଯେହେତୁ ଗୁରୁ। ମକର ରାଶିର ପୂର୍ବ ଘର ହେଲା ଧନୁରାଶି, କୁମ୍ଭ ରାଶିର ଦ୍ୱିତୀୟ ଘର ହେଲା ମାନେ ମୀନ ରାଶି, ଯିଏକି ବୃହସ୍ପତିଙ୍କ ଘର। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ଲଜିକ୍ ଆଜ୍ଞା, ନିଶ୍ଚିତ ଭାବରେ ସାଢ଼େ ସାତି ଶନି ନାହିଁ। ଏଣୁ ସେ 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ହଉ, ସାଢ଼େ ସାତି ନାହିଁ। ଏଣୁ ଉଦ୍ୟମରେ ସଫଳତା ମିଳିବ। ଯେତେ ପ୍ରକାର କଟୁ ସମାଲୋଚନା ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରଭୁ ଶିବଙ୍କର ଆଶୀର୍ବାଦ ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମାର୍ଗଦର୍ଶକ ହିସାବରେ ନିଜର ଶୁଭେଚ୍ଛୁ, ନିଜର ସନ୍ତାନ ସନ୍ତତି ମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। କୌଣସି ପ୍ରକାର ପ୍ରଲୋଭନ ବା କୌଣସି ପ୍ରକାର ରିଟର୍ଣ୍ଣ ରେସିପ୍ରୋକେସନ୍ ନଥାଇ ମଧ୍ୟ କାର୍ଯ୍ୟକାରୀ କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇଁ ଅର୍ଥ ସଞ୍ଚୟ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୂର୍ବରୁ ଯେଉଁ ଉଦ୍ଦେଶ୍ୟ ଆଭିମୁଖ୍ୟ ନେଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିଲେ, ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେଉଥିଲେ, ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକଳାପକୁ ପ୍ରଶଂସାର ପାତ୍ର କରାଇବେ। ଆପଣଙ୍କର ତ୍ୟାଗ, ସହଯୋଗ, ସହାନୁଭୂତି, ସମନ୍ୱୟ ଫଳରେ ଆପଣଙ୍କର ପଦମର୍ଯ୍ୟାଦା ଦ୍ୱିଗୁଣିତ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରି ସମ୍ପୂର୍ଣ୍ଣ ଋଣମୁକ୍ତ ହୋଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ।
ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।